ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ଏବେର ଟାଇମ୍ ହେଲାଣି ସକାଳ 8ଟା। ଆମେ ସମସ୍ତେ ବାହାରିଲୁ ବାବା ଆଖଣ୍ଡଳମଣି ଧାମକୁ।
ସୋନକ ବାବାଙ୍କର ଚୁଟି ପଡ଼ିବ।
ପୁରା ହେଇଛି।
ସମସ୍ତେ ଏଇଠି ବାହାରି ସାରିଲେଣି। ସୋନକର ଆଜି ଚୁଟି ପଡ଼ିବ ବାବା ମଣିରେ। ଏଠି ସମସ୍ତେ ବାହାରିକି ଛିଡ଼ା ହେଇଛନ୍ତି। ଗାଡ଼ି ଆସିବ ଏବେ, ଆମେ ସବୁ ଯିବୁ। ଗାଡ଼ି ଆସିଗଲା, ସବୁ ବସୁଛନ୍ତି। ଆମେ ସମସ୍ତେ ମନ୍ଦିରରେ ଆସିକି ପହଞ୍ଚି ଯାଇଛୁ। ଏବେ ସମସ୍ତେ ଯାଉଛନ୍ତି, ସୋନକ ବାବା ନଣ୍ଡା ହେବେ। ଚାଲନ୍ତୁ ଦେଖିବା କେମିତି କ'ଣ ସବୁ ହେଉଛି। ଏଇଠି ଆମ ସୋନକ, ତା ଜେଜେ ତାକୁ କାଖେଇଛନ୍ତି, ଯାଉଛି ନା। ଏଇ ମଣ୍ଡପରେ ଚୁଟି ପକାଯିବ।
ବେଶ ପୋଷାକ ଦେଖ, ବାପା ତାକୁ ଦେଖାଅ। ବାପା
ଭିତରକୁ ନେଇଦେଲ, ପ୍ରିପେୟାର ହେଇଛନ୍ତି ନଣ୍ଡା ହବା ପାଇଁ। ପାଣି ମରା ହେଲା ଚୁଟିରେ ସୋନକର। ସୋନକ ବାବାର ଚୁଟି ପଡୁଛି। ଆଦି ବାବା ଚୁପଚାପ ବସୁଛନ୍ତି।
ଆଦି ବାବା ନାଣ୍ଡୁ ହେଇସାରିକି ଡ୍ରେସ୍ ପିନ୍ଧି ସାରିଲାଣି।
ନାହିଁ ସେ, ଚାଲ ଆସ। ରଖିଛ ନା?
କୁଆ ଗଲା? ଚୁଟି ନାହିଁ, କୁଆଡ଼େ ଗଲା? ହାତ ମାରିଦିଅନି ମୁଣ୍ଡରେ।
ପଇସା ଧର, ପଇସା ଧର, ପଇସା ଧର, ପଇସା ଧର ସେ ହାତରେ।
ପକା, ଛାଟି ଦେ, ଜୋରେ ଛାଟି ଦେ। ନମାଇ ପଡ଼।
ତାକୁ ଟୋପି ପିନ୍ଧ। ଆସ।
ନାହିଁ, ହେଇନାହିଁ, ଆଉ ଟିକେ କରୁନୁ।
480 ହେଲା ମନ୍ଦିର ଖର୍ଚ୍ଚ ଗଭର୍ଣ୍ଣମେଣ୍ଟ। 10 ତାରିଖ ମାସ 3000 ଟଙ୍କା, ଯେତିକି ବଡ଼।
ଭକ୍ତମାନେ ଶୁଣନ୍ତୁ, ବାବା ଆଖଣ୍ଡଳମଣିଙ୍କ ଦର୍ଶନ ସାରି ଏଠାରେ ବାବାମଣିଙ୍କ ପ୍ରସାଦ ପାଇଯାଆନ୍ତୁ। ପ୍ରସାଦର ମୂଲ୍ୟ ମାତ୍ର 60 ଟଙ୍କା।
ଆମର ସବୁ କାମ ସରିଗଲା, ଠାକୁର ଦର୍ଶନ ବି ସରିଗଲା, ସମସ୍ତେ ଘରକୁ ଫେରୁଛୁ।
ସମସ୍ତେ ସ୍ପ୍ରାଇଟ୍। ଏଇଠି ସବୁ ବସିଛନ୍ତି, ସୋନକ, ତା ଦିଦି, ତା ଆଈ, ତା ଜେଜେମା।
ଆଉ କିଏ ବସନ୍ତି?
ବଳ ମୁଁ ତା ମୁଣ୍ଡଟାକୁ ଚାପି।
ଠାକୁର ନେଇଗଲେ। ଦି ଜଣ ବସିବ ମଝିରେ।
ସେମାନେ ତ ମଝିରେ ଠିଆ ହୁଅ, ମୁଁ ବସି ସାରିନି, ସାଇଟିକି ପଳେଇ ଆସିବୁ। ମଝିରେ ଠିଆ ହୁଅ।
ଗରମ ହେଲାଣି ଭାରି।
ଏଇଠି ତ ବାଡ଼ି ପକେଇବେ, ଅଟକେଇବେ।
ଏବାଟେ ଆମେ ଯାଇଥିଲେ, ପାଖଟା ହେଇଥିଲା।
ଆମେ ଚାଲିଲୁ, ଏବେ ଘରକୁ ଫେରିଲୁ।
ହେଇ ଅଟକେଇଲି, ଏ ଗଡ଼ ଅଟକେଇଲେ।